ଜୟ ବାବା ଆଖଣ୍ଡଳମଣି। ମହାମାରୀ କରୋନା ପାଇଁ ଦୀର୍ଘ ୯ ମାସ ହେଲା ଓଡ଼ିଶାରେ ସମସ୍ତ ଦେବାଳୟ ବନ୍ଦ ଥିଲା। ଏବେ ଜିଲ୍ଲାପାଳ ମହୋଦୟଙ୍କ ନିଷ୍ପତ୍ତି ଅନୁସାରେ, ନିର୍ଦ୍ଦେଶ ଅନୁସାରେ ଡିସେମ୍ବର ୨୮, ୨୯ ସେବାୟତ ପରିବାର ମାନେ ଦର୍ଶନ କରିବାକୁ ସୁଯୋଗ ପାଇବେ। ୩୦, ୩୧ରେ ଆପଣଙ୍କର ସ୍ଥାନୀୟ ଚାରିଗୋଟି ଗ୍ରାମ ପଞ୍ଚାୟତ ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଏବଂ ଓଳଗର ଅଧିବାସୀମାନେ ଦର୍ଶନ କରିବେ, ସ୍ଥାନୀୟ ଲୋକମାନେ। ଏବଂ ୧, ୨ ବନ୍ଦ ରହିବ। ତାପରେ ଜାନୁଆରୀ ୩ ପାଖରୁ ସର୍ବସାଧାରଣ ଭକ୍ତ ବାବାଙ୍କର ଦର୍ଶନ କରିବାକୁ ସୁଯୋଗ ପାଇବେ। କିନ୍ତୁ ଏଇ ଯେଉଁ ଭକ୍ତମାନେ ବାବାଙ୍କୁ ଦର୍ଶନ କରିବେ, କୋଭିଡ଼ ନିୟମକୁ ପାଳନ କରିବେ, ସାମାଜିକ ଦୂରତା ରକ୍ଷା କରିବେ ଏବଂ ମାସ୍କ ପିନ୍ଧିବେ। କୋଭିଡ଼ ନିୟମ ଯାହା ରହିଛି ତାକୁ ଆଖି ଆଗରେ ରଖି ଭକ୍ତମାନେ ମନ୍ଦିରକୁ ଆସି ବାବା ଆଖଣ୍ଡଳମଣିକୁ ଦର୍ଶନ କରିବେ।
ଓଡ଼ିଶାର ଭକ୍ତମାନଙ୍କୁ ଶୁଭ କାମନା କରୁ, ଆମେ ବି ଆଶୀର୍ବାଦ କରୁଛୁ। ଶୀଘ୍ର ୨୭ ତାରିଖରେ ପହଡ଼ କେମିତି ଖୋଲିବ, ବାବାଙ୍କ ଦର୍ଶନ କରି ଭକ୍ତମାନେ ସମସ୍ତେ ଉତ୍ତ୍ୟକ୍ତ ହେଲେଣି ବାବାଙ୍କ ଦର୍ଶନ କରିବା ପାଇଁ। ଆଜି ଯେଉଁ ସରକାର ଡିକ୍ଲେୟାର କଲେ ବା ମାନ୍ୟବର ଆମର ଯେଉଁ କଲେକ୍ଟର ମହୋଦୟ ଯେଉଁ କଥାଟା କହିଲେ, ଭାରି ସ୍ୱାଗତ ଯୋଗ୍ୟ। ଆମେ ତାଙ୍କୁ ଆଶୀର୍ବାଦ କରୁଛୁ ବାବାମାନଙ୍କ ତରଫରୁ, ସମସ୍ତଙ୍କ ପଣ୍ଡା ତରଫରୁ। ସେମାନଙ୍କର ସହ ପରିବାର କେମିତି ଆନନ୍ଦ ରୁହନ୍ତୁ, ଆଉ ଯେଉଁ ବାବାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିବେ, ବାବାମାନେ ତାଙ୍କର ଖୁବ୍ ଆନନ୍ଦ ରଖନ୍ତୁ। ଇଏ କେମିତି ଶୀଘ୍ର ମନ୍ଦିର ଖୋଲୁ। ୨୭, ୨୮ ତାରିଖ ପରେ ଏ ୩ ତାରିଖ ଫେରେ ମନ୍ଦିର ଖୋଲିବା କଥା କହୁଛନ୍ତି। ସବୁଦିନ ପାଇଁ ମନ୍ଦିର ଖୋଲା ରହୁ। ଭକ୍ତମାନେ ବହୁତ ଆତତାୟୀ ହେଲେଣି। ବ୍ରାହ୍ମଣ ନନାମାନେ ଆମେ ବହୁତ ଆତତାୟୀ ହେଲୁଣି। ଆମର ଆଜ୍ଞା କିଛି ନାହିଁ। ଯଜମାନ ନ ଆସିଲେ ଆମେ ଭୋକ ଉପାସରେ ମରୁଛୁ। ୨୭ ତାରିଖ ପହଡ଼ ଖୋଲନ୍ତୁ, ବାବାମାନେ ସମସ୍ତଙ୍କର ଆନନ୍ଦ ରଖନ୍ତୁ। ଏତିକି ଆମେ ବାବାମାନଙ୍କ କତିରେ କହୁଛୁ ବା ସମସ୍ତ ବ୍ରାହ୍ମଣମାନେ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ କରୁଛୁ।